ବୟସର ଅପରାହ୍ନରେ ଭତ୍ତା ପାଇଁ ଡହଳ ବିକଳ ବୃଦ୍ଧ ବୃଦ୍ଧା, କେହି ଗୁହାରି ଶୁଣିବାକୁ ନାହାନ୍ତି। ଦୁଃଖର ବିଷୟ, ନିର୍ବାଚନ ପୂର୍ବରୁ ଭତ୍ତା ପ୍ରଦାନ କରାଯାଇଥିଲା, ହେଲେ ନିର୍ବାଚନ ସରିଗଲା ପରେ ଭତ୍ତା ଦେବା ବନ୍ଦ କରିଦେଲେ। ଯୋଗ୍ୟ ହିତାଧିକାରୀଙ୍କ ଭତ୍ତା କାହିଁକି ବନ୍ଦ ହେଲା, ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରିବାରୁ ଜଣାପଡ଼ିଲା ସରକାର ଦ୍ୱାରା ଭତ୍ତା ଦିଆଯାଇ ନାହିଁ। ଏଭଳି ନକଲି ଭତ୍ତା ବଣ୍ଟନର ଘଟଣା ଦେଖିବାକୁ ମିଳିଛି କଟକ ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତରେ।
ବୟସ ଅପରାହ୍ନରେ ଭତ୍ତା ପାଇଁ ଡହଳ ବିକଳ ବୃଦ୍ଧ ବୃଦ୍ଧା, କେହି ଗୁହାରି ଶୁଣିବାକୁ ନାହାନ୍ତି। ଦୁଃଖର ବିଷୟ, ନିର୍ବାଚନ ପୂର୍ବରୁ ଭତ୍ତା ପ୍ରଦାନ କରାଯାଇଥିଲା, ହେଲେ ନିର୍ବାଚନ ସରିଗଲା ପରେ ଭତ୍ତା ଦେବା ବନ୍ଦ କରିଦେଲେ ପ୍ରଶାସନିକ ଅଧିକାରୀ। ଯୋଗ୍ୟ ହିତାଧିକାରୀଙ୍କ ଭତ୍ତା କାହିଁକି ବନ୍ଦ ହେଲା, ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରିବାରୁ ଜଣାପଡ଼ିଲା ସରକାର ଦ୍ୱାରା ଭତ୍ତା ଦିଆଯାଏ ନାହିଁ। ସୁଚିନ୍ତିତ ଭାବେ ନକଲି ଭତ୍ତା ବହି କରି ଯୋଗ୍ୟ ହିତାଧିକାରୀଙ୍କୁ ଦେବା ସହ 4 ମାସର ଭତ୍ତା ପ୍ରଦାନ କରାଯାଇଛି। ଏଭଳି ନକଲି ଭତ୍ତା ବଣ୍ଟନର ଦୃଶ୍ୟ ଦେଖିବାକୁ ମିଳିଛି କଟକ ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତରେ।
କି ଦେଲେ 4 ମାସ ଦେଲେ, 4 ମାସ ପରେ ଇଲେକ୍ସନ୍ ହେଲା, ଆଉ ଇଲେକ୍ସନ୍ ପରଠାରୁ ଦେଉନାହାନ୍ତି। ଏ କହିଲେ ଆମ କତିକି ଆସ, ଆମ ଗାଁର ଜଣେ, ଆମ ପଞ୍ଚାୟତର ଜଣେ ଲୋକ, ସେ ଆମ କତିକି, ଆମେ ତାଙ୍କ ପାଖକୁ ଗଲୁନୁ। ଆଉ ଆମେ ଅଲଗା ଏଇ ଭତ୍ତା ଟାଇମ୍ ହେଲାଣି, ଟାଇମ୍ରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଦେଉନାହାନ୍ତି। ଆଉ
ମିଳିବ, ଆମେ ତ କେହି, ଆମର ତ ପୁଅ ପାତି ନାହିଁ, କେହି ନାହାନ୍ତି, ଗରିବ ଲୋକ, ଆଉ ଆମେ କ'ଣ କରିବୁ? ଆଉ ଘର ଦ୍ୱାର ସହଜେ ନାହିଁ, କିଛି ନାହିଁ, ପାଣି ବହୁଛି।
ସାଲେପୁର ଅଞ୍ଚଳରେ କିଛି ଲୋକ 3 ମାସ ଭତ୍ତା ପାଇବା ପରେ ସେମାନଙ୍କ କାଗଜପତ୍ରରେ ବ୍ୟତିକ୍ରମ ଜଣାପଡ଼ିବା ପରେ ସେମାନଙ୍କ ଭତ୍ତା ବନ୍ଦ କରାଯାଇଥିଲା। ଏହା ସହ କିଛି ହିତାଧିକାରୀଙ୍କ ଭତ୍ତା ବହିକୁ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ପାଇଁ ସାଧାରଣରେ ଦାବି କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଚାରିଥର ଭତ୍ତା ଦେଲା ପରେ ସେଇଠୁ କ'ଣ କଲେ, କହିଲେ ଭୋଟ ତ ସରିଗଲା। ସେଇଠୁ ଭୋଟ ସରିଲା ପରେ କ'ଣ କହିଲେ, ଆଉ ତୁମର ଭତ୍ତା କଟିଗଲା, ତୁମର ଆଉ ଭତ୍ତା ନାହିଁ। କ'ଣ ପାଇଁ ନାହିଁ? ନା ତୁମକୁ ବୟସ ହେଇନାହିଁ। ଆମକୁ 70 ପାଖାପାଖି ହେଲାଣି, ଆମକୁ ବୟସ ହେଇନାହିଁ। ହଉ ହେଲା, ଆଉ କ'ଣ, ଯଦି ବୟସ ନ ହେଇଛି ଆମର କାଟିଦିଅ, ଆମର ଦରକାର ନାହିଁ ସେ ଭତ୍ତା।
ମୁଁ କ'ଣ ଆଉ ଶକ୍ତି ନାହିଁ, ବୟସ ବର୍ଷ ହେଲାଣି, ଆଉ କ'ଣ କିଛି କରିପାରିବା ଭଳି ଶକ୍ତି ଅଛି? ଭତ୍ତା ପାଇଁ ତ ଏତେ ମୁଁ ଆପ୍ଲାଏ କରି କରି କେତେ ଥର ନେଲେଣି, ହଁ ହଁ ମାରିକି ଦେଉନାହାନ୍ତି। କହିଲା ଆଉ କାଗଜ ମିଳୁନି ମଧ୍ୟ ଅଫିସରେ।
ବର୍ତ୍ତମାନ ତ ସେଇଟା ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜାଣୁଛି। ଯଦି ୟା ଭିତରେ କିଛି ଆମ ପାଖକୁ ଅଭିଯୋଗ ଆସେ ବା ଆପଣମାନଙ୍କ ପାଖରେ ଯଦି କିଛି ତଥ୍ୟ ଅଛି, ସେଇଟା ଦେଲେ ଆମେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବୁ। ତଦନ୍ତରେ ଯଦି ଆମେ ପ୍ରମାଣିତ ହେଲା ଯେ ନାଇଁ, ୟା ଉପରେ କିଛି ବିଧିବଦ୍ଧ ଭାବରେ କେହି କିଛି ସମ୍ପୃକ୍ତି ଅଛି, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଦେଖିବାକୁ ବାକି ରହିଲା ଜାଲ ଭତ୍ତା ବଣ୍ଟନରେ କେବେ ହେଉଛି ପର୍ଦ୍ଦାଫାଶ, ଆଉ ଦୋଷୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ସାଲେପୁର ପ୍ରଦୀପ ପରିଜାଙ୍କ ସହ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।